ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଏ ଜାତିର ନେତା, ନିୟନ୍ତା, ନିୟାମକ, ଏ ଜାତିର ଧର୍ମ ସଂସ୍କୃତି ବୈଶିଷ୍ଟ୍ୟ, ସର୍ବୋପରି ଏ ଜାତିର ଚିନ୍ତା ଚେତନାର ଅସ୍ଥିମଜାରେ ଯିଏ ପ୍ରଭାବିତ ହୁଅନ୍ତି, ଆମ ସମସ୍ତଙ୍କର ପ୍ରାଣ ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଏ ଅଧମର ଭୂୟ ଭୂୟ ଆଭୀୟ କୋଟି ଦଣ୍ଡବତ। ଦର୍ଶକ ବନ୍ଧୁ, ଆମେ ଏମିତି ଗୋଟେ ଜାତିରେ ଜନ୍ମ ନେଇଛେ ଯେ ଜାତିର ନାଁ ଜଗନ୍ନାଥ, ଯାହାର ଜାତକର ନାଁ ଜଗନ୍ନାଥ। ଏଠି ଭୋକର ନାଁ ମହାପ୍ରସାଦ, ଏଠି ଶୋଷର ନାଁ ଟଙ୍କ ତୋରାଣୀ। ଦର୍ଶକ ବନ୍ଧୁ, ଏଠି ଗୋଟେ ବଜାର ଅଛି, ଯେଉଁ ବଜାରରେ ଭାତ ବିକ୍ରି ହୁଏ ଆଉ ସବୁ ଲୋକ ସେ ଭାତକୁ ଆନନ୍ଦର ସହିତ କିଣନ୍ତି, ସେଥିପାଇଁ ସେ ବଜାର ନାଁ ଆନନ୍ଦ ବଜାର। ଏଠି ଗୋଟେ ମଣ୍ଡପ ଅଛି ଯେଉଁଠି ଭୋଗ ପୂଜା ହୁଏ। ଲୋକଙ୍କୁ ଭୋଗ ପାଇଲାନି ବୋଲି ବର୍ଦ୍ଧିତ ଭୋଗକୁ ସେଠି ପୂଜା କରାଗଲା, ସେ ମଣ୍ଡପର ନାଁ ଦିଆଗଲା ଭୋଗ ମଣ୍ଡପ। ଦର୍ଶକ ବନ୍ଧୁ, ଏଠି ଗୋଟେ ମଠ ଅଛି, ଯେଉଁ ମଠର ଜଣେ ସନ୍ନ୍ୟାସୀ ଲୋକମାନଙ୍କୁ ଅନ୍ନଦାନ କରିବା ପାଇଁ ଚାହିଁଲେ ଯେ ଶ୍ରୀକ୍ଷେତ୍ରକୁ ଆସିବ କେହି ବିନା ଅନ୍ନରେ ଘରକୁ ଫେରିବେ ନାହିଁ। ଆଉ ସେ ମଠର ନାଁ ହେଇଗଲା ଭୋଗବର୍ଦ୍ଧନ ମଠ, ଯାହାକୁ ଆମେ କହୁଛେ ଗୋବର୍ଦ୍ଧନ ମଠ। ଆଉ ସେ ସନ୍ନ୍ୟାସୀ ହେଲେ ଆମ ସମସ୍ତଙ୍କର ପ୍ରିୟ ଆଦି ଶଙ୍କରାଚାର୍ଯ୍ୟ। ଦର୍ଶକ ବନ୍ଧୁ, ଏ ଜାତି ଆଉ ମହାପ୍ରସାଦ ଓତପ୍ରୋତ ଭାବରେ ଜଡ଼ିତ। କିଛି ନାଲି ହାଣ୍ଡି ଗୁଡ଼ାଏ ଅଛି ଦର୍ଶକ ବନ୍ଧୁ, ଯେଉଁ ନାଲି ହାଣ୍ଡି କଥା କହେ ଆମ ଜୀବନର ଅୟମ ଆରମ୍ଭରୁ ଅମା ଅନ୍ଧାର ପର୍ଯ୍ୟନ୍ତ। ଯେଉଁ ହାଣ୍ଡି ଗୁଡ଼ିକ ସାକ୍ଷୀ ରହେ ଆମ ଏକୋଇଶିଆରୁ ଆମ ଏକାଦଶ ପର୍ଯ୍ୟନ୍ତ। ଯେଉଁ ହାଣ୍ଡି ଗୁଡ଼ିକ ଆମ ସହିତ ଯାଏ, ଆମ ସହିତ କଥା ହୁଏ, ଆମ ସୁଖ ଦୁଃଖ ବୁଝେ। ଆମ ଘରେ ଜେଜେ ମୃତ୍ୟୁମୁଖରେ ପଡ଼ିଛନ୍ତି, ମୃତ୍ୟୁଶଯ୍ୟାରେ ପଡ଼ିଛନ୍ତି, ଦରକାର ହୁଏ ସେଇ ହାଣ୍ଡି ଗୁଡ଼ିକ। ଆମ ଘରେ ପିଲାଟିଏ ଜନ୍ମ ହେଲା, ଦରକାର ପଡ଼େ ସେଇ ହାଣ୍ଡି ଗୁଡ଼ିକ। ଆଜି ଦର୍ଶକ ବନ୍ଧୁ କଥା ହେବା ସେଇ ନାଲି ହାଣ୍ଡି ବିଷୟରେ, ଆମ ସମସ୍ତଙ୍କର ପ୍ରିୟ ମହାପ୍ରସାଦ ବିଷୟରେ, ସର୍ବୋପରି ଆମେ ଯାହାକୁ ପାଇ ମୁକ୍ତି ପାଇଯାଉ ସେଇ ମହାପ୍ରସାଦ ବିଷୟରେ। ଦର୍ଶକ ବନ୍ଧୁ, ମୁଁ ଚନ୍ଦନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୀତାଞ୍ଜଳି ଷ୍ଟୁଡ଼ିଓ ପ୍ରସ୍ତୁତ ମହାପ୍ରଭୁଙ୍କୁ ନେଇ ଅନନ୍ୟ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ସବୁଥର ପରି ଆମେ ଏଥର ମଧ୍ୟ କହିବୁ, ଆମର ପ୍ରୟାସ ରହିବ ଆମ ଉତ୍କଳବାସୀମାନଙ୍କୁ, ଆମ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମହାପ୍ରଭୁଙ୍କର ଅନ୍ନବ୍ରହ୍ମ ବିଷୟରେ, ମହାପ୍ରଭୁଙ୍କ ବିଷୟରେ କିଛି କ୍ୱଚିତ ଭାବରେ କିଛି ଅବଗତ କରାଇବା ପାଇଁ। ହୁଏତ ଆମେ କିଛି ଭୁଲି ଯାଉ, ହୁଏତ ଆମେ କିଛି ଛାଡ଼ି ଯାଉ, ହୁଏତ ଆମର ମନରେ ମହାପ୍ରଭୁଙ୍କ ପ୍ରତି ଯେଉଁ ଭାବନା ଥାଏ ତା ସମ୍ପୂର୍ଣ୍ଣ ଜାଗ୍ରତ ହୁଏ ନାହିଁ। ତେଣୁ ଆମେ ଚେଷ୍ଟା କରିବୁ ମହାପ୍ରଭୁଙ୍କ ପାଇଁ ଭଲ ପାଇବାକୁ ଆପଣଙ୍କ ମନରେ ପୁଣି ଥରେ ଉଜ୍ଜୀବିତ କରିବା ପାଇଁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମହାପ୍ରସାଦ ବିଷୟରେ। ସତ କହିଲେ ଏ ଓଡ଼ିଆ ଜାତି ମହାପ୍ରସାଦକୁ ଛାଡ଼ି କେବେ ବଞ୍ଚିପାରେ? ଭାବନ୍ତୁ, ଆପଣଙ୍କ ଜେଜେ କି ମୋ ଜେଜେ ମୃତ୍ୟୁମୁଖରେ ପଡ଼ିଛନ୍ତି, ତାହେଲେ ଆମେ କ'ଣ ଖୋଜିବା? ଖୋଜିବା ନିର୍ମାଲ୍ୟ କାଣିକା ଟିକିଏ। କେଉଁ ଜାତି ତାର ମୃତ୍ୟୁଶଯ୍ୟା ବ୍ୟକ୍ତିମାନଙ୍କୁ ଗଙ୍ଗା ଜଳ ଦିଏ କି ଆଉ କ'ଣ ଦିଏ, କିନ୍ତୁ ଆମେ ସବୁକୁ ଛି କରିଦେଉ। ଆମେ ଖୋଜୁ ଆମ ମହାପ୍ରଭୁଙ୍କର ଅଇଁଠା ଅନ୍ନରୁ, ବଗଡ଼ା ଅନ୍ନରୁ ଭାତ ଖଣ୍ଡିଏ ତାଙ୍କ ପାଟିରେ ବାଜିଗଲେ ଜନ୍ମ ଜନ୍ମାନ୍ତରର ପାପକ୍ଷୟ ହୁଏ, ସିଏ ପାଇଯାଆନ୍ତି ସାତ ଜନ୍ମରୁ ମୁକ୍ତି। ଦର୍ଶକ ବନ୍ଧୁ, ଆମ ଘରେ ପିଲା ଜନ୍ମ ହୁଏ, ଆମ ଘରେ ସନ୍ତାନ ସନ୍ତତି ଆସନ୍ତି, ଯେତେବେଳେ ତାଙ୍କର ଅନ୍ନପ୍ରାଶନ ହୁଏ ଆମେ କେଉଁ କ୍ଷୀରି ଖେଚୁଡ଼ି ଖୋଜୁନା ଆଜ୍ଞା, ଆମେ ଖୋଜୁ ଆମ ମହାପ୍ରଭୁଙ୍କର ଅଇଁଠା ଭାତ ଟିକିଏ। ଯେତେବେଳେ ଏ ଜାତିର ପିଲାମାନେ ଭାତ ଖାଇବା ଆରମ୍ଭ କରନ୍ତି, ମହାପ୍ରଭୁଙ୍କର ମହାପ୍ରସାଦ ଖାଇକି ହିଁ ଆରମ୍ଭ କରନ୍ତି, ଯାହାକୁ ଆମ ଘରେ ଆମେ ଅନ୍ନପ୍ରାଶନ କହୁ। ଆଜ୍ଞା, ଆମର ନିର୍ବନ୍ଧ ହୁଏ, ବିବାହଘର ସ୍ଥିର ହୁଏ, ଆଉ ସେ ବିବାହଘର ସ୍ଥିରୀକୃତ ହୁଏ ମହାପ୍ରଭୁଙ୍କର ମହାପ୍ରସାଦକୁ ସାକ୍ଷୀ ରଖି। ଆମେ ମହାପ୍ରସାଦକୁ ଛୁଇଁ କହୁ ଯେ ଆମେ ଯେଉଁ ବନ୍ଧୁ ବାନ୍ଧିବାକୁ ଯାଉଛୁ ସେ ସାତ ଜନ୍ମ ପର୍ଯ୍ୟନ୍ତ ସ୍ଥିର ହେବ। ଖାଲି ସେତିକି କାହିଁକି ଆଜ୍ଞା, ଛୋଟିଆ କଥାଟେ, ଏ ଜାତିର ନେତାମାନେ ମହାପ୍ରସାଦର ପୁଡ଼ିଆକୁ ଧରି ନିଜର ଭୋଟକୁ ସ୍ଥିରୀକୃତ କରନ୍ତି, ମହାପ୍ରସାଦର ନିୟମ ଦେଇ ନିଜ ଭୋଟକୁ କିଣନ୍ତି। ସେଥିପାଇଁ ତ କହିଲି, ଏ ଜାତି ମହାପ୍ରସାଦ ବିନା ବଞ୍ଚିପାରିବ ନାହିଁ, ଏ ଜାତି ଜଗନ୍ନାଥଙ୍କ ବିନା ବଞ୍ଚିପାରିବ ନାହିଁ, ଏ ଜାତି ଶ୍ରୀମନ୍ଦିର ବିନା ବଞ୍ଚିପାରିବ ନାହିଁ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଶ୍ରୀମନ୍ଦିରକୁ ଯିବା, ଗରୁଡ଼ ପଛରୁ ଦେଖିବା ଦୁଇ ଜଣ ବିଶିଷ୍ଟ ବ୍ୟକ୍ତି, ଯାହାଙ୍କୁ ଆମେ ଆଦି ଶଙ୍କର କହୁ, ଯାହାଙ୍କୁ ଆମେ ଆଦି ବ୍ରହ୍ମା କହୁ, ଅର୍ଥାତ୍ ଆମ ମହାଦେବେ ଆଉ ବ୍ରହ୍ମା ଭୋଗମଣ୍ଡପର କାନ୍ଥକୁ ଆଉଜିକି ହାତ ପାତି ଛିଡ଼ା ହେଇଛନ୍ତି ମହାପ୍ରଭୁଙ୍କର ମହାପ୍ରସାଦ ପାଇବା ପାଇଁ। ଖାଲି ସେତିକି କାହିଁକି ଆଜ୍ଞା, ମା ବିମଳା ଆମ ସମସ୍ତଙ୍କର ପ୍ରାଣପ୍ରିୟ ଜନନୀ ଆଦିଶକ୍ତି ମହାମାୟା ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠିତ ହୋଇଗଲେ, ଶ୍ରୀକ୍ଷେତ୍ରରେ ବାସ କଲେ ଅନ୍ନ ମହାପ୍ରସାଦ ପାଇବା ପାଇଁ। ଏହା ପଛରେ ଏକ ରୋଚକ କାହାଣୀ ଅଛି ଆଜ୍ଞା। ଥରେ ନାରଦ ଆସିଥିଲେ ମର୍ତ୍ତ୍ୟମଣ୍ଡଳକୁ। ଅନ୍ନ ଯେତେବେଳେ ସେ ମହାପ୍ରଭୁଙ୍କୁ ଆସିଲେ, ମହାପ୍ରଭୁ ତାଙ୍କ ହାତରେ ମୁଠାଏ ଅନ୍ନପ୍ରସାଦ ଧରେଇ ଦେଲେ। ଭାରି ଆନନ୍ଦରେ ନାରଦ ଖାଇ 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 ସ୍ୱର୍ଗକୁ ଗଲେ। ଯେତେବେଳେ କୈଳାସ ପାଖରେ ପହଞ୍ଚିଛନ୍ତି, ମହାଦେବଙ୍କ ସାମ୍ନାରେ ପହଞ୍ଚିଛନ୍ତି, ମହାଦେବ ତାଙ୍କୁ ପଚାରିଲେ, କ'ଣ ଖାଉଛ କିଓ? ନାରଦ କହିଲେ, ଯାଇଥିଲି ମର୍ତ୍ତ୍ୟ ବୈକୁଣ୍ଠକୁ, ମହାପ୍ରଭୁ ତାଙ୍କ ଅନ୍ନ ମହାପ୍ରସାଦରୁ ମୁଠାଇ ଦେଇଦେଲେ। ଆଚମ୍ବିତ ହୋଇଗଲେ ମହାଦେବ, କହିଲେ ତମେ ଏକା ଖାଇବ, ମୋତେ ବି ଟିକେ ଦିଅ। ସେତେବେଳକୁ ନାରଦଙ୍କ ପାଖରୁ ସରିଯାଇଥିଲା। ତାଙ୍କ ହାତର କାଣିଆଙ୍ଗୁଠିରେ ଗୋଟିଏ ଅନ୍ନ କଣିକା ଲାଗିଥିଲା, ତାକୁ ଛଡ଼େଇ ଆଣିଲେ ମହାଦେବ ଏବଂ ଖାଇଦେଲେ। ଭାବନ୍ତୁ ତ, ମହାପ୍ରଭୁଙ୍କର ଅଇଁଠାକୁ ନାରଦ ପୁଣି ଥରେ ଅଇଁଠା କରିସାରିଛନ୍ତି, ତାକୁ ମହାଦେବ ନେଇଗଲେ। ଏବଂ ଆକୁ ଦେଖିଲେ କିଏ? ମା ପାର୍ବତୀ। କହିଲା ଆଜ୍ଞା ଆପଣ ଏତେ ଛଳନା ମସ୍ତ କରିପାରନ୍ତି, ମହାପ୍ରଭୁଙ୍କ ମହାପ୍ରସାଦ ପାଇଲେ, ଏକା ଖାଇଗଲେ, ମୋତେ ବି ଦେଲେନି। ତାଙ୍କ ଭିତରେ ରାଗରୁଷା ଅଭିମାନ ହେଲା ଏବଂ ମହାଦେବ କଥା ହେଲେ, ମୁଁ କଥା ଦେଉଛି, ତମେ ଶ୍ରୀକ୍ଷେତ୍ରରେ ଅଧିଷ୍ଠାତୀ ହେବ, ଶ୍ରୀମନ୍ଦିରର ଅଧିଷ୍ଠାତୀ ହେବ ଏବଂ ମହାପ୍ରଭୁଙ୍କୁ ସମର୍ପିତ ହେଉଥିବା ସବୁତିକ ମହାପ୍ରସାଦ ତମ ପାଖକୁ ଆସିବ। ସେଇଦିନଠୁ ମୋ ମା ପାର୍ବତୀ, ମୋ ମା ଆଦିଶକ୍ତି ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠିତ ହେଲେ ମା ବିମଳାଙ୍କ ରୂପରେ ଏବଂ ମହାପ୍ରଭୁଙ୍କର ମହାପ୍ରସାଦରୁ ଖେଇ ଭାବରେ ପାଇଲେ। ଦର୍ଶକ ବନ୍ଧୁ, ଖେଇ କ'ଣ? ଖେଇ ହେଉଛି ପ୍ରାପ୍ତ, ଅର୍ଥାତ୍ ଆପଣ ଯେଉଁ କର୍ମ କରନ୍ତି ତାର ଯେଉଁ କ'ଣ କୁହାଯିବ, ତାର ଦରମା ହିସାବରେ। ଯେମିତି ଆମର ପୂଜା ପଣ୍ଡା ସାମନ୍ତମାନେ ପୂଜା କରନ୍ତି, ତାଙ୍କର ଖେଇ ହେଲା 2ଟି କୁଡ଼ିଆ ମହାପ୍ରସାଦ। ସେଇ ହିସାବରେ ମା ବିମଳାଙ୍କର ଖେଇ ହେଉଛି ମହାପ୍ରଭୁଙ୍କର ସୁନା ଥାଳିରୁ ଗୋଟେ ଥାଳି। ଯେତେବେଳେ ମହାପ୍ରଭୁଙ୍କ ପାଖରେ ପ୍ରସାଦ ଲାଗି ହୁଏ, ତା ସେଇ ଥାଳିରୁ ଗୋଟିଏ ଥାଳି ଯାଏ ମା ବିମଳାଙ୍କ ପାଖକୁ ଏବଂ ତାହାକୁ ମହାପ୍ରସାଦ ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ଭାବନ୍ତୁ ତ କେଡ଼େ ମାହାତ୍ମ୍ୟ ଆମ ମହାପ୍ରସାଦର, ଯାହାକୁ ଶାସ୍ତ୍ର କହିଲା ଯଦନ୍ନ ପାଚିକା ଲକ୍ଷ୍ମୀ ଭୁକ୍ତା ସ୍ୱୟଂ ଜନାର୍ଦ୍ଦନ ତଦନ୍ନ ଲଭେତେ ମୋକ୍ଷ ଦେବନାପି ଦୁର୍ଲଭଂ। ଯେଉଁ ଅନ୍ନକୁ ସ୍ୱୟଂ ମହାଲକ୍ଷ୍ମୀ ପାଚିକା ରୂପରେ ତାକୁ ରନ୍ଧନ କରୁଛନ୍ତି, ଯେଉଁ ଅନ୍ନକୁ ଦେବତାମାନେ ପାଇବା ପାଇଁ ବ୍ରହ୍ମାଶଙ୍କର ଭୋଗମଣ୍ଡପର କାନ୍ଥକୁ ଆଉଜିକି ଛିଡ଼ା ହେଇଛନ୍ତି, ଯେଉଁ ଅନ୍ନକୁ ପାଇବା ପାଇଁ ଭୂତ ପ୍ରେତ ପିଶାଚମାନେ ସବୁବେଳେ ଶ୍ରୀକ୍ଷେତ୍ରରେ ଘୁରି ବୁଲୁଥାନ୍ତି, ସେ ଅନ୍ନର ମାହାତ୍ମ୍ୟ ଆମେ କ'ଣ ବା କହିପାରିବା। ତଥାପି ଦର୍ଶକ ବନ୍ଧୁ, ଚେଷ୍ଟା କରିବୁ ଆପଣଙ୍କୁ ମହାପ୍ରସାଦ ବିଷୟରେ କିଛି ଜଣାଇବା ପାଇଁ। ଯେମିତି ଏବେ ଚାଲିଛି ମହାପ୍ରଭୁଙ୍କୁ ନେଇ ଅନନ୍ୟ କାର୍ଯ୍ୟକ୍ରମ, ବିଭିନ୍ନ କଥାବାଚକମାନେ ବିଭିନ୍ନ ମଞ୍ଚରେ ମହାପ୍ରଭୁଙ୍କୁ ନେଇ କହୁଛନ୍ତି ଏବଂ ତା ଭିତରେ ଗୋଟିଏ କଥା ଆସୁଛି ମହାପ୍ରସାଦର ରନ୍ଧନ ପ୍ରଣାଳୀ, କେମିତି ମହାପ୍ରସାଦ ରନ୍ଧା ହୁଏ। ଯେ କୁହାଯାଏ ହାଣ୍ଡି ଉପରେ ହାଣ୍ଡି ଥୋଇ, ଏମିତି 7 8ଟି ହାଣ୍ଡି ଥୋଇ ମହାପ୍ରସାଦକୁ ରନ୍ଧାଯାଉଛି। ଦର୍ଶକ ବନ୍ଧୁ, ଏହା ସମ୍ପୂର୍ଣ୍ଣ ଭୁଲ। ଏମିତି କୌଣସି ପ୍ରମାଣ ଶ୍ରୀମନ୍ଦିରରେ ନାହିଁ, ଏମିତି କୌଣସି ତଥ୍ୟ ଆମର ସ୍କନ୍ଦ ପୁରାଣରେ ନାହିଁ, ନୀଳାଦ୍ରି ମହୋଦୟରେ ନାହିଁ, ରେକର୍ଡ଼ ଅଫ୍ ରାଇଟ୍ସରେ ନାହିଁ ଏବଂ ମାଦଳା ପାଞ୍ଜିରେ ନାହିଁ। ଯାହା ଆମେ ସୁପକାରମାନଙ୍କୁ ପଚାରିଥିଲୁ, ସେମାନେ ଯାହା ଉତ୍ତର ଦେଇଥିଲେ, ବିଭିନ୍ନ ସଂସ୍କାର ପ୍ରଣାଳୀରେ ମହାପ୍ରସାଦକୁ ରନ୍ଧନ କରାଯାଏ। କେମିତି ଆଜ୍ଞା? ଆପଣ ଯେତେବେଳେ 22 ପାହାଚକୁ ଅତିକ୍ରମ କରିବେ, ବାଁ ପଟେ କିଛି କୋଠରୀ ଦେଖିବେ। ଆପଣ ଦେଖିବେ ଛୋଟିଆ ବାଟଟିଏ ଅଛି, ସେ ବାଟ ଭିତରେ ଆପଣ ପଶିଗଲେ କିଛି କୋଠରୀ ମାନ ଅଛି, ଯାହାକୁ ଆମେ ରୋଷଶାଳା ବୋଲି କହୁଛୁ ମହାପ୍ରଭୁଙ୍କର। ସେ ରୋଷଶାଳାରେ ବୈଷ୍ଣବ ଅଗ୍ନିରେ ମହାପ୍ରଭୁଙ୍କର ଅନ୍ନପ୍ରସାଦ ରନ୍ଧାଯାଏ। ସେଇ ରୋଷଶାଳା ଭିତରେ 232ଟି ଚୁଲି ଅଛି ଆଜ୍ଞା। ଯେଉଁ ଚୁଲିର ସ୍ୱତ୍ୱାଧିକାର ମଧ୍ୟ ଅଛି, ତା ବିଷୟରେ ଆମେ ଆପଣଙ୍କୁ ପରେ କହିବୁ, ଚୁଲିର ଅଧିକୃତ ବ୍ୟକ୍ତିମାନେ କିଏ। କିନ୍ତୁ ସେଇ ରୋଷଶାଳାରେ ସୁପକାରମାନେ ବହୁତ ନିଷ୍ଠାର ସହିତ ମହାପ୍ରଭୁଙ୍କର ଅନ୍ନ ବ୍ୟଞ୍ଜନକୁ ରାନ୍ଧନ୍ତି। 3 ପ୍ରକାର ଚୁଲି ଅଛି ଆଜ୍ଞା। ଗୋଟେ ହେଲା ଅନ୍ନ ଚୁଲି, ଗୋଟେ ହେଲା ଅହିଆ ଚୁଲି, ଆଉ ଗୋଟେ ହେଲା ପିଠା ଚୁଲି। ଯେଉଁ ଚୁଲିରେ ଅନ୍ନ ରନ୍ଧାଯିବ ସେଇ ଚୁଲିରେ ପିଠା ରନ୍ଧା ହେବନି। ଯେଉଁ ଚୁଲିରେ ଅହିଆ ଅର୍ଥାତ୍ ତରକାରୀ ଆଦି ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରାଯିବ, ସେ ଚୁଲିରେ ଆଉ କିଛି ପ୍ରସ୍ତୁତ ହେବନି। ଏବଂ ସର୍ବୋପରି ମହାପ୍ରଭୁଙ୍କର ଗୋଟେ ପିଠା ଚୁଲି ଅଛି। ଏବଂ ପ୍ରତିଟି ଚୁଲି ଗୋଟେ ଓଲଟ ପଦ୍ମ ପରି ଦେଖାଯାଏ। ପ୍ରତିଟି ଚୁଲିର 7ଟି ଝିଙ୍କା ଅଛି, ଯାହାକୁ ଆମେ ଅଗ୍ନିଙ୍କର ସପ୍ତଜିହ୍ୱା ଅଗ୍ନି ବୋଲି କହୁ। ସେଇ ଝିଙ୍କାର 7ଟି ଝିଙ୍କା ମଧ୍ୟରେ 7ଟି ହାଣ୍ଡି ଏବଂ ତା ଉପରେ ଆଉ ଗୋଟେ ହାଣ୍ଡି ରଖାଯାଏ। ଏହିପରି ପ୍ରଣାଳୀରେ ମହାପ୍ରସାଦ ରନ୍ଧନ କରାଯାଏ। କୌଣସି ହାଣ୍ଡି ଉପରେ ହାଣ୍ଡି ରଖାଯାଏ ନାହିଁ, କାରଣ ଏତେ ଗରମକୁ ଓହ୍ଲେଇବା, ତାକୁ ଚଢ଼େଇବା ବହୁତ କଷ୍ଟ ଆଜ୍ଞା, ସେମିତି ହୁଏ ନାହିଁ। ଏହା ଏକ ଭ୍ରାନ୍ତ ଧାରଣା, ଏଥିରୁ ନିବୃତ୍ତ ହୁଅନ୍ତୁ। ସୁପକାରଙ୍କ କହିବା ଅନୁସାରେ 6ଟି ହାଣ୍ଡି ରହେ ଏବଂ ତାପରେ ଆଉ ଗୋଟିଏ ହାଣ୍ଡି ମାତ୍ର ରହିଥାଏ। ଏହିପରି ପ୍ରଣାଳୀରେ ବିଭିନ୍ନ ଅନ୍ନ ବ୍ୟଞ୍ଜନକୁ ପ୍ରସ୍ତୁତ କରାଯାଏ। କେମିତି ହୁଏ ସଂସ୍କାର? ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରରେ ସଂସ୍କାରକୁ ଅର୍ଥାତ୍ ଆପଣଙ୍କର ପବିତ୍ରତା ଏବଂ ପରିଷ୍କାରକୁ ବହୁତ ଧ୍ୟାନ ଦିଆଯାଏ। ମହାପ୍ରଭୁଙ୍କର ଫୁଲଟି ଆସିବ ଆଜ୍ଞା, 7ଟି 6ଟି ପର୍ଯ୍ୟାୟରେ ତାକୁ ସଂସ୍କାର କରାଯିବ। ସଂସ୍କାର ଅର୍ଥାତ୍ ତାକୁ ନିରୀକ୍ଷଣ କରାଯିବ। ଯିଏ ଫୁଲ ତୋଳିକି ଆଣିବ ସେ ଗାରଦରେ ଜମା କରିବ। ଗାରଦରେ କିଛି ଅଧିକୃତ ବ୍ୟକ୍ତିମାନେ ଅଛନ୍ତି, ତାକୁ ସେ ଫୁଲକୁ ତର୍ଜମା କରିବେ ଯେ ସେ ଫୁଲ କିଛି ମଉଳି ଯାଇନି, ଫୁଲରେ କୌଣସି ତ୍ରୁଟି ନାହିଁ, ଫୁଲରେ କୌଣସି ବିଚ୍ୟୁତି ନାହିଁ। ଏହାପରେ ଗାରଦରୁ ଆସିଲା ପରେ ମହାପ୍ରଭୁଙ୍କର ଯେ ଦୟଣାମାଳି ସେବାୟତ ଅଛନ୍ତି ସେମାନେ ତାକୁ ପରୀକ୍ଷା କରିବେ। ଏହାପରେ ତାହା ଆମର ଯିବ ଗର୍ଭଗୃହ ଭିତରକୁ ଏବଂ ଗର୍ଭଗୃହ ତଳେ ଥିବା ଆମର ସେବାୟତମାନେ ତାକୁ ପୁଣି ଥରେ ପରୀକ୍ଷା କରିବେ। ସେବାୟତମାନେ ପରୀକ୍ଷା କଲା ପରେ ସେମାନେ ବଢ଼େଇ ଦେବେ ଚାଙ୍ଗଡ଼ା ମେକାପଙ୍କ ପାଖକୁ। ଚାଙ୍ଗଡ଼ା ମେକାପ ମାନେ ପୁଣି ତାକୁ ପରୀକ୍ଷା କରିବେ।
ଏହାପରେ ସେମାନେ ଦେବେ ପୁଷ୍ପାଳକ ସେବକମାନଙ୍କୁ ବା ସିଂହାରୀ ସେବକମାନଙ୍କୁ, ଯେଉଁମାନେ ମହାପ୍ରଭୁଙ୍କର ଲାଗି କରିବେ ବିଭିନ୍ନ ପ୍ରକାର ପୁଷ୍ପ ଅଳଙ୍କାର। ଭାବନ୍ତୁ ତ, ଗୋଟେ ଫୁଲ ଯିବ ମହାପ୍ରଭୁଙ୍କ ପାଖକୁ, ତା ଏତେ ପର୍ଯ୍ୟାୟରେ ତାକୁ ତର୍ଜମା କରାଯିବ, ତାହେଲେ ସେ ଅନ୍ନ ମହାପ୍ରସାଦ କେମିତି ରନ୍ଧା ହେଉଥିବ। ଦର୍ଶକ ବନ୍ଧୁ, ବିଭିନ୍ନ ପ୍ରଣାଳୀରେ ଅନ୍ନ ମହାପ୍ରସାଦକୁ ବା ମହାପ୍ରଭୁଙ୍କର ଯେଉଁ ଭୋଗ ବସୁଛି ତାକୁ ସଂସ୍କାର କରାଯାଏ। ଏମିତି ନୁହେଁ ଯେ ଆପଣ ଯେଉଁ ମହାପ୍ରସାଦ ଖାଉଛନ୍ତି ତାହା ଏତେ ମାହାତ୍ମ୍ୟ କେମିତି ହେଲା। ଦର୍ଶକ ବନ୍ଧୁ, ଏହା ପଛରେ ବିଭିନ୍ନ ସେବାୟତମାନଙ୍କର ଅବଦାନ ଅଛି, ତାଙ୍କର ସାକ୍ରିଫାଇସ୍ ଅଛି। ସେମାନେ ନିଜର ସ୍ୱେଦକୁ, ନିଜ ରକ୍ତକୁ ମହାପ୍ରଭୁଙ୍କୁ ସମର୍ପଣ କରି ମହାପ୍ରସାଦକୁ ରାନ୍ଧିଥାନ୍ତି। କେମିତି ହୁଏ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯେତେବେଳେ ଡାଲି ଚାଉଳ ଇତ୍ୟାଦି ଶ୍ରୀମନ୍ଦିର ଭିତରକୁ ଯାଏ, ପ୍ରଥମ ସଂସ୍କାର ହୁଏ, ତାକୁ ତଣ୍ଡୁଳ କୁହାଯାଏ। ଯେତେବେଳେ ତଣ୍ଡୁଳ ବୈଷ୍ଣବ ଅଗ୍ନିରେ ବସେ ଏବଂ ରନ୍ଧାଯାଏ, ତାହା ଦ୍ୱିତୀୟ ସଂସ୍କାର ହୁଏ। ସେହି ସଂସ୍କାରରେ ତଣ୍ଡୁଳ ପରିବର୍ତ୍ତେ ସେ ହୁଏ ଅନ୍ନ। ଯେତେବେଳେ ଅନ୍ନ ରନ୍ଧା ସରିଯାଏ, ତାକୁ ସୁପକାରମାନେ ବୋହିକି ନିଅନ୍ତି ମହାପ୍ରଭୁଙ୍କ ଛାମୁକୁ। ଦର୍ଶକ ବନ୍ଧୁ, କହି ରଖୁ, ଯେତେବେଳେ ସୁପକାରମାନେ ତାକୁ ବୋହିକି ନିଅନ୍ତି ତାକୁ ଛେକ କୁହାଯାଏ ଏବଂ ସେ ଛେକ ସୂର୍ଯ୍ୟ ଆଲୋକକୁ ମଧ୍ୟ ପଡ଼େ ନାହିଁ ସେ ଛେକ ଉପରେ। ଆପଣ ଦେଖିଥିବେ ଯେତେବେଳେ ଅନ୍ନ ମହାପ୍ରସାଦ ବୁହା ହେଇକି ଯାଏ ବା ଛେକ ବୁହା ହେଇକି ଯାଏ, ରୋଷଶାଳାରୁ ଗୋଟେ ବାଟ ଅଛି ସିଧା ମହାପ୍ରଭୁଙ୍କ ପାଖକୁ, ଯାହାକୁ ଆମେ ଅଚିନ୍ତା ପହଣ୍ଡ ବୋଲି କହୁ, ଯେଉଁ ବାଟରେ ସୂର୍ଯ୍ୟାଲୋକ ମଧ୍ୟ ପଡ଼େ ନାହିଁ। ଭାବନ୍ତୁ ତ, ଦିନମଣି ଯାହାକୁ ଦେଖିପାରନ୍ତିନି ଯେଉଁ ମହାପ୍ରସାଦକୁ, ସେ ମହାପ୍ରସାଦର ମାହାତ୍ମ୍ୟ କେତେ। ଯେତେବେଳେ ଛେକ ଯିବ ଏବଂ ମହାପ୍ରଭୁଙ୍କ ସାମ୍ନାରେ ଠା ମୁର୍ଜରେ ତାକୁ ବଢ଼ାଯିବ, ତାକୁ ଭୋଗ କୁହାଯିବ। ସେତେବେଳେ ଭୋଗ ପଞ୍ଚ ମହାପ୍ରଭୁଙ୍କର ବିଭିନ୍ନ ମନ୍ତ୍ର ଅଛି, ଯେମିତି ଆପଣ ବଡ଼ ବଡ଼ ଖାଉନ୍ଦଙ୍କୁ ଦେଖିବେ ବାସୁଦେବ ମନ୍ତ୍ର, ମାଙ୍କର ଏକାକ୍ଷରୀ ଭୁବନେଶ୍ୱରୀ ମନ୍ତ୍ର ଏବଂ ସର୍ବୋପରି ଆମ ପ୍ରାଣପ୍ରିୟ ପୁରୁଷୋତ୍ତମ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ମନ୍ତ୍ରରେ ତାକୁ ନିବେଦନ କରାଯିବ, ତୋଦୀୟ ବସ୍ତୁ ଗୋବିନ୍ଦଂ ତୁଭ୍ୟଂ ମେ ସମର୍ପୟାମି। ସେତେବେଳେ ତାହା ନୈବେଦ୍ୟରେ ପରିଣତ ହେବ। ସେ ନୈବେଦ୍ୟ ଯେତେବେଳେ ପଞ୍ଚ ପରମେଶ୍ୱରଙ୍କୁ ବଳି ଉଚ୍ଛିଷ୍ଟ କରାଯିବ, ସେ ପ୍ରସାଦରେ ପରିଣତ ହେବ। ସର୍ବୋପରି ଯେତେବେଳେ ସେ ପ୍ରସାଦକୁ ମା ବିମଳାଙ୍କୁ ସମର୍ପଣ କରାଯିବ, ସେ ମହାପ୍ରସାଦରେ ପରିଣତ ହେବ। ଏହା ହେଉଛି ଆଜ୍ଞା ଦର୍ଶକ ବନ୍ଧୁ ମହାପ୍ରସାଦର ପ୍ରଣାଳୀ। ଏମିତି ନୁହେଁ ଯେ ମହାପ୍ରସାଦ ଯେତେବେଳେ ରନ୍ଧାଯାଉଛି ଏବଂ ମହାପ୍ରଭୁଙ୍କୁ ସମର୍ପଣ କରାଯାଉଛି ସେ ମହାପ୍ରସାଦ ହେଇଯାଉଛି। ବିଭିନ୍ନ ପ୍ରଣାଳୀ ଦେଇ, ବିଭିନ୍ନ ସୋପାନ ଦେଇ ସେ ତଣ୍ଡୁଳ ଅର୍ଥାତ୍ ଡାଲି ଏବଂ ଚାଉଳ ମହାପ୍ରସାଦରେ ପରିଣତ ହେଉଛି। ସେଥିପାଇଁ ତ ମହାପ୍ରସାଦର ମାହାତ୍ମ୍ୟ ଭାରତବର୍ଷରେ ଅନନ୍ୟ। ଆପଣ ଯେଉଁ ମନ୍ଦିରକୁ ଯିବେ ଆଜ୍ଞା ଏତେ ପ୍ରଣାଳୀ ପାଇବେ ନାହିଁ, ଆପଣ ଯେଉଁ ମନ୍ଦିରକୁ ଯିବେ ଏତେ ସଂସ୍କାର ପାଇବେ ନାହିଁ। ଅନ୍ନ ରନ୍ଧା ହେଲା, ଈଶ୍ୱରଙ୍କୁ ସମର୍ପଣ କରାଗଲା, ସେ ପ୍ରସାଦରେ ପରିଣତ ହେଲା। ସେଥିପାଇଁ ତ ଏ ମହାପ୍ରସାଦ। ଦର୍ଶକ ବନ୍ଧୁ, ଏଇ ଯେଉଁ ପ୍ରଣାଳୀରେ ମହାପ୍ରସାଦକୁ ରନ୍ଧାଯାଉଛି ତା ବିଶ୍ୱରେ ବିରଳ। ଯେଉଁ ପ୍ରଣାଳୀରେ ସଂସ୍କାର କରାଯାଉଛି ଏହା ବିଶ୍ୱରେ ବିରଳ। ଆମ କାଳିଆ ସାଆନ୍ତେ ଆଜ୍ଞା ମାଆଙ୍କୁ କଥା ଦେଇଛନ୍ତି, ଯେତେ ଦେଉଥିବୁ ସେତେ ଖାଉଥିବି, ନ ଶୁଖିବ ମୋର ହାତ, ଜଗତ କହିବ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ। ତେଣୁ ଆମ ଦିଏଁ ସବୁବେଳେ ଖାଆନ୍ତି। ଆପଣମାନେ ଯଦି ସେବାୟତମାନଙ୍କ ଅନୁଭୂତିକୁ ପଚାରିବେ, ଶ୍ରୀଅଙ୍ଗ ଲାଗି ସେବାୟତମାନେ କୁହନ୍ତି, ଯେତେବେଳେ ଆମେ ମହାପ୍ରଭୁଙ୍କର ଦକ୍ଷିଣ ହାତକୁ ସ୍ପର୍ଶ କରୁ ଆମକୁ ସବୁବେଳେ ଓଦା ଓଦା ଲାଗେ। ତା ଅର୍ଥ ଆମ ମହାପ୍ରଭୁ ସବୁବେଳେ ଖାଉଥାନ୍ତି। ମହାପ୍ରଭୁଙ୍କ ହାତ କେବେ ଶୁଖେନି ଆଜ୍ଞା। ଏ ଓଡ଼ିଆ ଜାତି ତାର ନିଶ୍ୱାସ ବିଶ୍ୱାସକୁ ସମର୍ପି ଦେଇଛି ମହାପ୍ରଭୁଙ୍କ ପାଖରେ। ଏ ଓଡ଼ିଆ ଜାତି ଭୋକରେ ରହିକି ତାର ପ୍ରାଣପ୍ରିୟ ପୁରୁଷୋତ୍ତମଙ୍କୁ ବାଢ଼ି ଦେଇଛି ବିଭିନ୍ନ ପ୍ରକାର ବ୍ୟଞ୍ଜନ। ମନେ ପକାନ୍ତୁ ସେ ଦୁର୍ଭିକ୍ଷ ସମୟକୁ, ଯେତେବେଳେ ଓଡ଼ିଆ ଜାତି ଖାଇବାକୁ ପାଉନଥିଲା, ତଥାପି ଓଡ଼ିଆ ଜାତି ନିଜର ହାଣ୍ଡିକୁ ବନ୍ଧା ପକାଇ, ନିଜ ଜାଉଁଳି କବାଟକୁ ବନ୍ଧା ପକାଇ ମହାପ୍ରଭୁଙ୍କୁ ସମର୍ପି ଦେଇଛି ବିଭିନ୍ନ ବ୍ୟଞ୍ଜନ। ନିଜେ ଚିରା କନା ପିନ୍ଧି ମହାପ୍ରଭୁଙ୍କୁ ପିନ୍ଧେଇଛି ପାଟ ପୀତାମ୍ବରୀ। ଦର୍ଶକ ବନ୍ଧୁ, ଏ ଓଡ଼ିଆ ଜାତି ପାଇଁ ମହାପ୍ରଭୁ ତାର ସବୁକିଛି। କିନ୍ତୁ ଦୁଃଖର ବିଷୟ, ଆସ୍ତେ ଆସ୍ତେ ଆମେ ଶ୍ରୀମନ୍ଦିରଠୁ ଦୂରେଇ ଯାଉଛୁ, ଆସ୍ତେ ଆସ୍ତେ ଆମେ ସଂସ୍କୃତିଠୁ ଦୂରେଇ ଯାଉଛୁ, ଆସ୍ତେ ଆସ୍ତେ ଆମ ପରମ୍ପରାଠୁ ଦୂରେଇ ଯାଉଛୁ। ଦର୍ଶକ ବନ୍ଧୁ, ଏବେ ସମୟ ଆସିଛି ପୁଣି ଥରେ ଫେରିବାକୁ ଆମ ସଂସ୍କୃତି ପାଖକୁ, ଆମ ପରମ୍ପରା ପାଖକୁ, ଆମ ଐତିହ୍ୟ ପାଖକୁ। କେମିତି ଫେରିବା? ଦର୍ଶକ ବନ୍ଧୁ, ଆସନ୍ତୁ ଲାଇବ୍ରେରୀକୁ, ବାହାର କରନ୍ତୁ କୌଣସି ଏକ ସାଂସ୍କୃତିକ ବହିକୁ, ସେ ମାନସ ହେଉ, ସେ ଗୀତା ହେଉ, କିମ୍ବା ଆମ ଜଗନ୍ନାଥ ସଂସ୍କୃତିର କୌଣସି ଏକ ପୁସ୍ତକକୁ ହେଉ। ଜନ୍ମଦିନରେ ନିଜ ପିଲାଙ୍କୁ ଉପହାର ଦିଅନ୍ତୁ। ତାପରେ ଆପଣ ଦେଖିବେ ଆପଣଙ୍କ ଘରେ କେତେ ଶାନ୍ତି ଆଉ କେତେ ସମନ୍ୱୟ ବିରାଜମାନ କରୁଛି, ଆପଣଙ୍କ ପିଲାମାନଙ୍କର ଜୀବନଚର୍ଯ୍ୟାରେ କେମିତି ପରିବର୍ତ୍ତନ ହେଉଛି, ସର୍ବୋପରି ଆମ ସଂସ୍କୃତି କେମିତି ଆଗକୁ ବଢ଼ୁଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ରେକମେଣ୍ଡ କରିବି ଆଉ ଗୋଟିଏ ବହି, ବିଜୟ ପ୍ରତିମା। ମୋର ଜଣେ ବଡ଼ ଭଉଣୀ ଲେଖିଛନ୍ତି ବହିକୁ। ସୁନ୍ଦର ସୁନ୍ଦର ଛବି ସହିତ ଏ ବହିରେ ବିଭିନ୍ନ ପ୍ରକାର ଦେବାଦେବୀଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି, କେଉଁ ଦେବାଦେବୀ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଯେତେବେଳେ ଶ୍ରୀମନ୍ଦିରକୁ ଯାଉଛେ, ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ଯଦି ଆପଣ ଆହୁରି କିଛି ଜାଣିବାକୁ ଚାହିଁବେ, ଗୋଟେ ଦକ୍ଷିଣୀ ଘର ଅଛି।
କାରଣ ଦର୍ଶକ ବନ୍ଧୁ, ସବୁବେଳେ ମହାପ୍ରଭୁ ସଶରୀରରେ ବାହାରକୁ ଆସିପାରନ୍ତି ନାହିଁ, କେବଳ ରଥରେ ସ୍ନାନରେ ଆସନ୍ତି। ତେଣୁ ଏହା ବ୍ୟତୀତ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଅଛି। ମଞ୍ଚେ ସ୍ନାନ ରଥବରଗତି ଶୟନଂ ଚୟନଂ ଦୟ ଶୟନ ନିବୃତ୍ତି ପାର୍ଶ୍ୱ ପରିବୃତ୍ତି ପାର୍ବଣେ ପୁଷ୍ୟ ପୂଜା, ଏମିତି ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଅଛି। ସେ ଦ୍ୱାଦଶ ଯାତ୍ରାରେ ମହାପ୍ରଭୁଙ୍କର ବିଜେ ପ୍ରତିମା ମାନେ ବାହାରକୁ ଆସନ୍ତି ମହାପ୍ରଭୁଙ୍କର ପ୍ରତିନିଧି ଭାବରେ। ଯେମିତି ଚନ୍ଦନ ଯାତ୍ରାରେ ମଦନମୋହନ ଆସନ୍ତି, ଦୋଳ ଉତ୍ସବରେ ଦୋଳଗୋବିନ୍ଦ ଆସନ୍ତି। ବିଭିନ୍ନ ପ୍ରକାର ପ୍ରତିମା ଅଛି ଦକ୍ଷିଣୀ ଘରେ। ଆପଣ କେବେ ଶ୍ରୀମନ୍ଦିର ଗଲେ ସେ ଦକ୍ଷିଣୀ ଘରକୁ ଯିବେ, ମହାପ୍ରଭୁଙ୍କର ବିଜେ ପ୍ରତିମାମାନଙ୍କୁ ଦର୍ଶନ କରିବେ ଏବଂ ତାଙ୍କ ଆଶୀର୍ବାଦ ଲାଭ କରିବେ। ଏବଂ ସେଇ ବିଜେ ପ୍ରତିମାମାନଙ୍କ ବିଷୟରେ ଏଇ ବହିରେ ଲେଖାଯାଇଛି, ଯାହା ଇଂରାଜୀ ଏବଂ ଓଡ଼ିଆ ଦୁଇଟି ଭାଷାରେ ଅଛି। ତେଣୁ ଅନୁରୋଧ କରିବି, ଆପଣ ଆପଣମାନଙ୍କ ପିଲାମାନଙ୍କୁ ଏ ବହିଟିକୁ ଦିଅନ୍ତୁ ଉପହାର ସ୍ୱରୂପରେ, ତାଙ୍କୁ ଜଣାନ୍ତୁ କେଡ଼େ ସୁନ୍ଦର ଆମ ସଂସ୍କୃତି, କେଡ଼େ ମହାନ ଆମ ପରମ୍ପରା। ସର୍ବୋପରି ଦର୍ଶକ ବନ୍ଧୁ, ଶେଷରେ ଏତିକି କଥା କହିବି, ବଞ୍ଚି ରହୁ ଆମ ଶ୍ରୀମନ୍ଦିର, ବଞ୍ଚି ରହୁ ଆମ ସଂସ୍କୃତି, ଆମ ଐତିହ୍ୟ। ଆଉ ସର୍ବୋପରି ଏମିତି ମୁର୍କି ମାରା ହସ ହସି ଆମ ସାଆନ୍ତେ ବସିଥାନ୍ତୁ ନୀଳାଚଳର ଚକା ବୈଠିରେ। ବିଦାୟ ଦିଅନ୍ତୁ, ଆଗାମୀ ଏପିସୋଡ଼ରେ ପୁଣି ଥରେ ଦେଖା ହେବା ମହାପ୍ରଭୁଙ୍କୁ ନେଇକି ପୁଣି ଏକ ରୋଚକ କଥା ସହିତ। ଜୟ ଜଗନ୍ନାଥ।